ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ଦୁଇଟି ବଡ଼ ଖବର। ଏହା ସହିତ ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ଶ୍ରୀମନ୍ଦିର ଏବଂ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ରହିଛି ଏକ ଭଲ ଖବର। ଦେଶ ଦୁନିଆର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ କେବେ ଖୋଲିବ ସ୍କୁଲ? ରାଜ୍ୟରେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ କେବେ ଖୋଲିବ? କ୍ଲାସରୁମ୍ ପାଠପଢ଼ା ପରେ ପରୀକ୍ଷା ହେବ ନା ଅନଲାଇନ୍ ପାଠପଢ଼ାକୁ ଆଧାର କରି ପିଲାମାନେ ପରୀକ୍ଷା ଦେବେ? ଯଦି କ୍ଲାସରୁମ୍ରେ ପାଠପଢ଼ା ପରେ ପରୀକ୍ଷା ହୁଏ, ତେବେ କେତେ ମାସ କ୍ଲାସ୍ କରାଯିବ? କେଉଁ ମାଧ୍ୟମରେ କ୍ଲାସ୍ କରାଯିବ? ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକାଠି ବସାଇ ପାଠପଢ଼ା ହେବ ନା ପର୍ଯ୍ୟାୟକ୍ରମେ କ୍ଲାସ୍ କରିବା ପାଇଁ ଡକାଯିବ? ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ପୁଣି ଥରେ ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବିଶେଷ କରି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ ପକ୍ଷରୁ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ବିଭାଗ ଉପରେ ଛାଡ଼ିବା, ଯୁକ୍ତ ଦୁଇ କଲେଜ ସଫା କରିବା, ଗବେଷଣାରତ ଛାତ୍ରଛାତ୍ରୀଙ୍କ ଲାଗି କଲେଜ ଓ ବିଶ୍ୱବିଦ୍ୟାଳୟର ଲାବୋରେଟୋରୀ ଖୋଲିବା ନେଇ ଅନୁମତି ମିଳିବା ପରେ ଏବେ ଡିସେମ୍ବରରୁ ପାଠପଢ଼ା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଅନ୍ୟପଟେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଶିକ୍ଷାବର୍ଷ ସ୍ପଷ୍ଟ କରିନଥିବାରୁ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ବୈଷୟିକ ଶିକ୍ଷା ବିଭାଗ ଦୋଛକିରେ ରହିଛି। ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଓ ପରୀକ୍ଷାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିପାରିଲା ନାହିଁ। ସିବିଏସ୍ଇ ଏବଂ ଆଇସିଏସ୍ଇ ପରି କେନ୍ଦ୍ରୀୟ ବୋର୍ଡ ନିଷ୍ପତ୍ତି ଝୁଲାଇ ରଖିବା ବେଳେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏଯାଏ 2020-21 ଶିକ୍ଷାବର୍ଷ ଧାର୍ଯ୍ୟ କରିନାହାନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ଶିକ୍ଷାବର୍ଷ ସ୍ପଷ୍ଟ ନ କରିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ଆଉ କେତେକ ରାଜ୍ୟର ସରକାର ଏ ବାବଦରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ତାପରେ ବି ପରୀକ୍ଷାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ଥିର ହୋଇପାରିଲା ନାହିଁ। ନମ୍ବର 2, 2021-22ରୁ ରାଜ୍ୟରେ ଆରମ୍ଭ ହେବ ଗଣିତ କଳିକା। ଆସନ୍ତା 2021-22ରୁ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଗଣିତ ବିଷୟରେ ଅଧିକ ଦକ୍ଷ ଏବଂ ପାରଙ୍ଗମ କରିବା ପାଇଁ ରାଜ୍ୟ ସରକାର ଗଣିତ କଳିକା ନାମରେ ଏକ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ପ୍ରାଥମିକ ସ୍କୁଲଗୁଡ଼ିକରେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଥିପାଇଁ ମୋଟ 6 କୋଟି 99 ଲକ୍ଷ ଟଙ୍କା ବ୍ୟୟ କରାଯିବ। ପ୍ରଥମ ପର୍ଯ୍ୟାୟରେ 20ଟି ଜିଲ୍ଲାରେ 34,642 ସ୍କୁଲକୁ ଏଥିରେ ସାମିଲ କରାଯାଇଛି। ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 36,070 ସ୍କୁଲ ରହିଛି। ତେବେ ଏହି ପ୍ରାଥମିକ ସ୍କୁଲରେ ମୋଟ ପିଲାଙ୍କ ସଂଖ୍ୟା 37,71,249 ରହିଛି। ପ୍ରାଥମିକ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ଅନେକ ବିଷୟରେ ଦୁର୍ବଳ ହୋଇଥିବା ବେଳେ ସର୍ବାଧିକ ଗଣିତ ବିଷୟରେ ଦୁର୍ବଳ ହୋଇଛନ୍ତି। ତେଣୁ ଚତୁର୍ଥ ଓ ପଞ୍ଚମରେ ପାଠ ପଢ଼ୁଥିବା ପିଲାମାନଙ୍କୁ 80% ପିଲାମାନେ ଗଣିତରେ ଦୁର୍ବଳ ହୋଇଥାନ୍ତି ଏବଂ 72% ପିଲାମାନେ ଠିକ୍ ଭାବରେ ଗଣିତ କରିପାରି ନଥାନ୍ତି। ଏପରି ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ଏଥିପାଇଁ ପୁରା ରାଜ୍ୟରେ ଗଣିତ କଳିକା ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ନମ୍ବର 3, ଖୁବ୍ ଶୀଘ୍ର ଖୋଲିବ ଶ୍ରୀମନ୍ଦିର। ଡିସେମ୍ବର ମାସ ତୃତୀୟ ସପ୍ତାହରେ ଖୋଲିପାରେ ଶ୍ରୀମନ୍ଦିର। ନାଗାର୍ଜୁନ ବେଶ ପୂର୍ବରୁ ଅନୁଷ୍ଠିତ ଶେଷ ପରିଚାଳନା କମିଟି ବୈଠକରେ ଏହି ସୂଚନା ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର। ଏହି ଅନୁସାରେ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛନ୍ତି। ଶ୍ରୀମନ୍ଦିର ସେବାୟତ ଓ ଅନ୍ୟାନ୍ୟ ଲୋକମାନଙ୍କୁ ଡାକି ବିଚାର ବିମର୍ଶ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଖୋଲିଲେ କ'ଣ ସବୁ ଅସୁବିଧା ହେବ, ଏହାର ପ୍ରତିକାର କ'ଣ କରାଯିବ, ଏନେଇ ବିଚାର ବିମର୍ଶ ଚାଲିଛି। ଏହା ସହିତ ମନ୍ଦିର କେଉଁଭଳି ଭାବରେ ଏବଂ କେଉଁ କେଉଁ କଟକଣା ଭିତରେ ଶ୍ରୀମନ୍ଦିର ଖୋଲିବ, ତାହାର ନକ୍ସା ପ୍ରସ୍ତୁତ କରାଯାଉଛି। ଏହି ବୈଠକରେ ରାଜ୍ୟ ବାହାରର ଦେବାଦେବୀ ମନ୍ଦିର ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ରାଜ୍ୟ ବାହାରେ କେଉଁ କେଉଁ ଦେବାଦେବୀ ମନ୍ଦିର ଖୋଲିଛି ଏବଂ କେଉଁଭଳି ଖୋଲିଛି, କେଉଁ କଟକଣା ଲାଗିଛି, ଏହାର ସମୀକ୍ଷା ମଧ୍ୟ କରାଯାଇଛି। କ'ଣ ସବୁ କଟକଣା ଲଗାଯାଇଛି, ତାର ବିବରଣୀ ପ୍ରସ୍ତୁତ କରାଯାଇଛି। ଏହି ଆଧାରରେ ଶ୍ରୀମନ୍ଦିର ଖୋଲିବ କି ନାହିଁ, ସେ ନେଇ ମତ ସଂଗ୍ରହ କରାଯାଉଛି। ତେବେ ଆଗାମୀ ବୈଠକରେ ଏ ନେଇ ନିଷ୍ପତ୍ତି ନିଆଯାଇପାରେ। ନମ୍ବର 4, 1000 ବସ୍ କିଣିବ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ। ଆଗାମୀ 2 ବର୍ଷ ଭିତରେ 1000 ନୂଆ ବସ୍ କିଣିବ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ, ଓଏସ୍ଆର୍ଟିସି କିଣିବ। ଦୀର୍ଘ ବର୍ଷ ହେଲା ବସ୍ କିଣାଯାଇ ନଥିବାରୁ ବସ୍ର ଆବଶ୍ୟକତା ରହିଛି। ପ୍ରାଥମିକ ପର୍ଯ୍ୟାୟରେ 170 ବସ୍ କିଣିବା ଲାଗି ଓଏସ୍ଆର୍ଟିସି ପକ୍ଷରୁ ଅଶୋକ ଲେଲାଣ୍ଡ କମ୍ପାନୀକୁ ଟେଣ୍ଡର ଦିଆଯାଇଛି। କମ୍ପାନୀ ଆସନ୍ତା ବର୍ଷ ମେ ମାସ ସୁଦ୍ଧା ବସ୍ଗୁଡ଼ିକୁ ଓଆର୍ଟିସିକୁ ହସ୍ତାନ୍ତରିତ କରିବ ବୋଲି ଓଆର୍ଟିସି ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ଜିଲ୍ଲା ମୁଖ୍ୟାଳୟ ସହିତ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚଳାଚଳ କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ 36 କୋଟି ଟଙ୍କା ବ୍ୟୟରେ 170 ବସ୍ କିଣାଯିବ। କମ୍ପାନୀ 2021 ମେ ମାସ ଭିତରେ ବସ୍ ଦେବ। ଆସନ୍ତା 2 ବର୍ଷ ଭିତରେ 1000 ବସ୍ କିଣିବା ପାଇଁ ଓଆରଟିସିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର ଆର୍ଥିକ ଅନୁଦାନ ପ୍ରଦାନ କରିସାରିଛନ୍ତି। କେବଳ ଓଆରଟିସି ଟେଣ୍ଡର ଡାକି ବସ୍ କିଣିବ। ନମ୍ବର 5, ଆଜିଠାରୁ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ଶୀତଦିନ ଆସିଲାଣି, ସମସ୍ତେ ଏବେ ପିକନିକ୍ ଆଉ ବୁଲାବୁଲି କରିବା ପାଇଁ ମଜା ନେବା ପାଇଁ ଇଚ୍ଛୁକ। ରାଜ୍ୟରେ ମଧ୍ୟ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ ଆଜିଠାରୁ ଇକୋ ରିଟ୍ରିଟ୍ ସେବା ଆରମ୍ଭ କରାଯାଉଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳର ଦାରିଙ୍ଗବାଡ଼ି, ସାତକୋଶିଆ, ହୀରାକୁଦ, ଭିତରକନିକା, ପୁଣି ବ୍ଲାକ୍ ପାଗୋଡ଼ା, କୋଣାର୍କ, ଚନ୍ଦ୍ରଭାଗା ବେଳାଭୂମିରେ ପାଞ୍ଚଟି ସ୍ଥାନରେ ଆଜିଠାରୁ ଆରମ୍ଭ ହେଉଛି ଇକୋ ରିଟ୍ରିଟ୍। ଏହି କାର୍ଯ୍ୟକ୍ରମକୁ ଆଜିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ଲୋକମାନେ ଏହାର ମଜା ନେଇପାରିବେ। ଏହା ସହିତ ଓଡ଼ିଶାର ଖାଦ୍ୟପେୟ, ସଂସ୍କୃତି, ପରମ୍ପରା ସମ୍ପର୍କରେ ଅନେକ ନୂଆ ନୂଆ ଅନୁଭୂତି ସାଉଁଟି ପାରିବେ। ଏଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର କୋଣାର୍କ ଇକୋ ରିଟ୍ରିଟ୍ରେ ରହିଛି ରହିବା ପାଇଁ 400 ବୁକିଂ ହୋଇଛି। ସେହିପରି ଦାରିଙ୍ଗବାଡ଼ି ଓ ସାତକୋଶିଆରେ 70 ଲେଖାଏଁ ବୁକିଂ ହୋଇଛି। ହୀରାକୁଦରେ 25 ଏବଂ ଭିତରକନିକାରେ 85 ବୁକିଂ ହୋଇଛି। ଇକୋ ରିଟ୍ରିଟ୍ ଆସନ୍ତା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଦୀର୍ଘ 3 ମାସ ଧରି ପର୍ଯ୍ୟଟକମାନେ ଇକୋ ରିଟ୍ରିଟ୍ର ମଜା ନେଇପାରିବେ। ନମ୍ବର 6, ବିଶ୍ୱର ଶ୍ରେଷ୍ଠ 100 ଶକ୍ତିଶାଳୀ ମହିଳାଙ୍କ ମଧ୍ୟରେ ନିର୍ମଳା ସୀତାରମଣଙ୍କ ସ୍ଥାନ। ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏହା ସହିତ ଆମେରିକାର ନବନିର୍ବାଚିତ ଉପରାଷ୍ଟ୍ରପତି କମଳା ହାରିସ୍ ବିଶ୍ୱର ଶ୍ରେଷ୍ଠ 100 ଶକ୍ତିଶାଳୀ ମହିଳାଙ୍କ ସ୍ଥାନରେ ସ୍ଥାନ ପାଇଛନ୍ତି। ଫୋର୍ବସ ପକ୍ଷରୁ ଏହି ତାଲିକା ଜାରି କରାଯାଇଛି। ଶକ୍ତିଶାଳୀ ମହିଳାମାନଙ୍କ ତାଲିକାରେ ନମ୍ବର 1 ସ୍ଥାନରେ ଅଛନ୍ତି ଜର୍ମାନୀର ଆଞ୍ଜେଲା ମର୍କେଲ। କ୍ରମାଗତ 10 ଥର ପାଇଁ ମର୍କେଲ ଏହି ସ୍ଥାନ ଦଖଲ କରିବାର ରେକର୍ଡ କରିଛନ୍ତି। ଫୋର୍ବସ ପକ୍ଷରୁ ଲିଷ୍ଟରେ ସପ୍ତମ ସଂସ୍କରଣରେ 30ଟି ଦେଶର ମହିଳାମାନଙ୍କ ନାଁ ସ୍ଥାନିତ କରାଯାଇଛି। ନମ୍ବର 7, ଚାଇନାର ଡିଜିଟାଲ ପ୍ରତିଶୋଧ। ଆମେରିକା ସମେତ ବିଭିନ୍ନ ଦେଶର 105ଟି ଆପ୍ ଉପରେ ଲଗାଇଲା କଟକଣା। ଚାଇନାର ଡିଜିଟାଲ ଷ୍ଟ୍ରାଇକ୍। ଭାରତ ପରେ ଏବେ ପଡ଼ୋଶୀ ଚାଇନା ମଧ୍ୟ ଡିଜିଟାଲ ଷ୍ଟ୍ରାଇକ୍ କରି ନେଇଛି ପ୍ରତିଶୋଧ। ଆମେରିକା ସମେତ ଦୁନିଆର ବଡ଼ ବଡ଼ ଦେଶର ପ୍ରସିଦ୍ଧ ଆପ୍ ଉପରେ କଟକଣା ଲଗାଇଛି ଚୀନ। ପ୍ରାୟ 105ଟି ଆପ୍ ଉପରେ ନିଷେଧାଦେଶ ଜାରି କରିଛି ଚାଇନା ସରକାର। ଏହି ଆପ୍ ଗୁଡ଼ିକୁ ତୁରନ୍ତ ଆପ୍ ଷ୍ଟୋରକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚୀନ ନିଜ ଦେଶର ଆପ୍ ଷ୍ଟୋରରେ ଆମେରିକାର travel agency trip advisory app ସମେତ 105 ଆପ୍କୁ ହଟାଇ ଦେଇଛି। ଏହି ଆପ୍ ଗୁଡ଼ିକ ଅଶ୍ଳୀଳତା, ଗଣଦୁଷ୍କର୍ମ, ଜୁଆ ଖେଳ ଏବଂ ହିଂସା ଭଳି ବିଷୟବସ୍ତୁ ଉପରେ ଆଧାରିତ ହୋଇଥିବା ଅଭିଯୋଗ କରିଛି ଚୀନ। ନମ୍ବର 8, ଆଉ ହେବ ନାହିଁ ଘନ କୁହୁଡ଼ି। ଆସନ୍ତା 5 ଦିନ ଯାଏ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 2 ଦିନ ଘନ କୁହୁଡ଼ି ଆସ୍ତରଣ ପରେ ଆଉ ରାଜ୍ୟରେ ବିଶେଷ କୁହୁଡ଼ି ହେବାର ସମ୍ଭାବନା ନାହିଁ। ରାଜ୍ୟର କିଛି ସ୍ଥାନରେ ହାଲକା କୁହୁଡ଼ି ପଡ଼ିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ସାମାନ୍ୟ ଖସିବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲି ଭୋରୁ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୋନପୁର, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ହାଲକା କୁହୁଡ଼ି ପଡ଼ିପାରେ। ତେବେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀଠାରେ 8 ଡିଗ୍ରୀ ରେକର୍ଡ ହୋଇଛି। ଏହା ସହିତ ସୋନପୁରରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 9, ଡିସେମ୍ବର 21ରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ମେଘାଳୟ। ଡିସେମ୍ବର 21 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ମେଘାଳୟ। ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ ଅଗ୍ରଗତି କରିବା ପାଇଁ ରାଜ୍ୟ ସରକାର ଏପରି ଘୋଷଣା କରିଛନ୍ତି। କୋଭିଡ ହେତୁ ଦୀର୍ଘ ଦିନ ଧରି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଥିଲା ମେଘାଳୟ, ଯାହାଦ୍ୱାରା ପର୍ଯ୍ୟଟକମାନେ ସେଠାକାର ସୌନ୍ଦର୍ଯ୍ୟ ଉପଭୋଗ କରିବାରୁ ବଞ୍ଚିତ ରହିଥିଲେ। ଏହା ସହିତ ରାଜ୍ୟ ସରକାର ମଧ୍ୟ ପର୍ଯ୍ୟଟନ ଶିଳ୍ପ ବନ୍ଦ ରହିଥିବାରୁ ରାଜସ୍ୱ ଆଦାୟରୁ ବଞ୍ଚିତ ରହିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସୁଧୁରିଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ମେଘାଳୟ 21 ତାରିଖ ଠାରୁ।